ମହିଳା ସାଜିଛନ୍ତି ସୁନ୍ଦର ମୂର୍ତ୍ତି କାରିଗର। ନିଜର ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ଆଜି ଅନ୍ୟମାନଙ୍କ ଆଗରେ ଏକ ଉଦାହରଣ ପାଲଟିଛନ୍ତି। ଆଜିର ଯୁଗରେ ନିଜ ପରିବାରର ପ୍ରତିପୋଷଣ ପାଇଁ ଜଣେ ମହିଳା ଯେ ମୂର୍ତ୍ତି କାରିଗର ସାଜିଛନ୍ତି, ତାହା ତାଙ୍କୁ ସମସ୍ତଙ୍କ ଭିତରେ ଭିନ୍ନ ପରିଚୟ ଦେଇଛି। ଏହି ମହିଳା ଜଣଙ୍କ ମୂର୍ତ୍ତି ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କ ପାଇଁ ବି ଉଦାହରଣ ସାଜିଛନ୍ତି। ତେବେ ହାତରେ ରଙ୍ଗ ତୁଳି ଧରି ଅତି ସୁନ୍ଦର ଭାବେ ନିଖୁଣ ମୂର୍ତ୍ତିଗୁଡ଼ିକ ତିଆରି କରୁଥିବା ଏହି ମହିଳା ଜଣଙ୍କ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 1 ନମ୍ବର ୱାର୍ଡର ସୁମିତ୍ରା ଡିଣ୍ଡା। ତେବେ ସେ ସବୁ ପ୍ରକାରର ମୂର୍ତ୍ତି ତିଆରି କରିବାରେ ବେଶ୍ ପାରଙ୍ଗମ। ତାଙ୍କର ପୂର୍ବପୁରୁଷମାନେ ମୂର୍ତ୍ତି ତିଆରି କରୁଥିଲେ, ଆଉ ସେ ନିଜ ସ୍ୱାମୀଙ୍କ ପାଖରୁ ମୂର୍ତ୍ତି କାମ ଶିଖି ଏବେ ନିଜେ ମଧ୍ୟ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ତେବେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇବା ସହ ମୂର୍ତ୍ତି ତିଆରି କରି ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଆଉ ପଡ଼ୋଶୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍ୱାମୀ ସ୍ତ୍ରୀ ଦୁହେଁ ବିଭିନ୍ନ ସମୟରେ ପୂଜା ମେଢ଼ମାନଙ୍କରେ ସୁନ୍ଦର ମୂର୍ତ୍ତି ଗଢ଼ିଥାନ୍ତି। ମାଟି ଗଲା କରିବା ସହ ଛାଞ୍ଚରେ ମୂର୍ତ୍ତି ତିଆରି କରିବାରେ ସେ ନିଜ ସ୍ୱାମୀଙ୍କୁ ସାହାଯ୍ୟ କରିଥାନ୍ତି। ଆଉ ଧୀରେ ଧୀରେ ନିଜେ ମଧ୍ୟ ମୂର୍ତ୍ତି ଗଢ଼ିବା ଶିଖି ଏବେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ତେଣୁ ବିଭିନ୍ନ ପର୍ବପର୍ବାଣୀ ଆସିଲେ ସେମାନେ ଏହି କାର୍ଯ୍ୟରେ ଲାଗି ପଡ଼ନ୍ତି। ଛୋଟ ମୂର୍ତ୍ତିଠୁ ଆରମ୍ଭ କରି ବଡ଼ ବଡ଼ ମୂର୍ତ୍ତିକୁ ତିଆରି କରିବାରେ ସେ ବେଶ୍ ପାରଙ୍ଗମ। କେତେବେଳେ ଗଣେଶ ମୂର୍ତ୍ତି, ଦୁର୍ଗାଙ୍କ ମୂର୍ତ୍ତି, କାଳୀଙ୍କ ମୂର୍ତ୍ତି ପରି ଅନେକ ମୂର୍ତ୍ତି ତିଆରି କରି ସେ ନିଜର ନିଖୁଣତା ପାଇଁ ସମସ୍ତଙ୍କଠାରୁ ପ୍ରଶଂସା ସାଉଁଟୁଛନ୍ତି। ଆଉ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ହୋଇପାରିଛନ୍ତି ଉଦାହରଣ। ତେବେ ସୁମିତ୍ରାଙ୍କୁ ସରକାରଙ୍କ ତରଫରୁ ଯଦି ସହାୟତା ମିଳେ, ତେବେ ସେ ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ବର୍ତ୍ତମାନ ତ ଦୁର୍ଗା ମୂର୍ତ୍ତି ଚାଲିଛି। ଗଣେଶ ପୂଜା ପାଖରୁ ଆରମ୍ଭ, ଗଣେଶ, ବିଶ୍ୱକର୍ମା, ସବୁ ପ୍ରକାର ମୂର୍ତ୍ତି ତିଆରି ହୁଏ। ଆଉ ଏଠି ସବୁ ପ୍ରକାର ମୂର୍ତ୍ତି ପାଇବେ।
ଜଣେ ଆପଣ ମହିଳା ହିସାବରେ କେମିତି କ'ଣ ଶିଖିଲେ, କେମିତି ମୂର୍ତ୍ତି ତିଆରି କରୁଛନ୍ତି?
ମୁଁ ତ ଆସିକି ଏଇଠି ଶିଖିଛି ମୋ ସ୍ୱାମୀ ପାଖରେ ମୂର୍ତ୍ତି ତିଆରି। ମୂର୍ତ୍ତି ତିଆରି କରିକି ପରିବାର ତ ଆମେ 6 ଜଣ ଫ୍ୟାମିଲି, ପରିବାର ଲୋକ কোনো ରକମ ଚଳି ଯାଉଛି। ଆଉ ମାଟି କୁଟା ସୁତୁଲି ସବୁ ରକମ ଦରକାର। ମାଟି ଆସେ ନଦୀ କଡ଼ରୁ, ହଁ। ତାପରେ ଏଠିକି ପିଲା ରଖିକି ଚକଟା ଚକଟି କରିକି କାମ ହୁଏ। ଆଉ ଚାଲିଛି ତ। ଆଉ କାଦ ଦିଆ ସରିଛି, ଆଉ ମାଟି ରଙ୍ଗ ଫଙ୍ଗ ଦିଆହବ, ଆଉ କଲର୍ ହବ। ଆଉ
ସୁମିତ୍ରା ଭଉଣୀ ଯେଉଁ କରୁଛନ୍ତି, ମୂର୍ତ୍ତି ବନା କାମ କରୁଛନ୍ତି, ସେ ପାଇଁ ତ ମୁଁ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି, ତାଙ୍କୁ ପ୍ରଶଂସା କରୁଛି। ଆଉ ସେ ତ ମୂର୍ତ୍ତି ବନେଇକି ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେଟା ଗୋଟେ ଆହୁରି ବଡ଼ କଥା କରିଛନ୍ତି। ତେବେ ମୁଁ ଭାବୁଛି ସିଏ ଅନ୍ୟ ମହିଳାମାନଙ୍କ ପାଇଁ ନିଶ୍ଚୟ ଗୋଟେ ପ୍ରେରଣାର ଉତ୍ସ। ଆଉ ସରକାର ମଧ୍ୟ ତାଙ୍କୁ ସହଯୋଗରେ ହାତ ବଢ଼ାନ୍ତୁ, ଯେମିତି ସେ ବିଭିନ୍ନ ଆଡ଼େ ତାଙ୍କର କଥାଟା ପ୍ରଚାର ପ୍ରସାର ହେଇପାରିବ। ଆଉ ସରକାର ମଧ୍ୟ ସେ ଯେଉଁ ଅଧିକ ପଇସା ରୋଜଗାରକ୍ଷମ ହେଇପାରିବେ, ସେ ପାଇଁ ତାଙ୍କୁ ମଧ୍ୟ କିଛି ସହଯୋଗ ଯୋଗାଇ ଦେବାର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁଛି।
କି କି ମୂର୍ତ୍ତି ସବୁ ତିଆରି କରୁଛନ୍ତି?
ସିଏ ତ ସବୁ ପ୍ରକାର ମୂର୍ତ୍ତି ବନାଉଛନ୍ତି, ଦୁର୍ଗା ମୂର୍ତ୍ତି, ଗଣେଶ, କାର୍ତ୍ତିକଠୁ ଲଗେଇକି ପ୍ରାୟ ସବୁ ପ୍ରକାର ମୂର୍ତ୍ତି ସେ ବନାଉଛନ୍ତି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।